ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ଯେବେ ଅନ୍ଧାର ଲାଗୁଛି, ସେହି ସମୟରେ ଭିତରେ ଆଲୋକ ଜନ୍ମ ନେଉଥାଏ। ଆପଣ ଆଜି ଯେତେ ଚୁପ୍ ଅଛନ୍ତି, ସେତିକି ଆପଣଙ୍କ ସାହସକୁ ଗହୀର କରୁଛି। ଦୁଃଖ ମାନେ ଶେଷ ନୁହେଁ, ଦୁଃଖ ମାନେ ଶିକ୍ଷା। ନିଜର ମନ ଯାହା ସହୁଛି, ସେହା ସମୟ ଦେଖି ଭୁଲିଯିବ ନାହିଁ। ଯେବେ ସବୁ ରାସ୍ତା ବନ୍ଦ ଲାଗୁଛି, ସେହି ସମୟରେ ଭାଗ୍ୟ ନବା ଦ୍ୱାର ଖୋଲେ। ଧୈର୍ଯ୍ୟ ରଖିବା କଠିନ, କିନ୍ତୁ ଧୈର୍ଯ୍ୟ ହିଁ ଆପଣଙ୍କ ସଚା ସାଥୀ। ଆଜିର କଷ୍ଟ କାଲି ଆପଣଙ୍କ ଗର୍ବ ହେଇଯିବ। ମନେ ରଖିବେ, ଆପଣ ଏକା ନୁହେଁ, ସମୟ ଆପଣଙ୍କ ପକ୍ଷରେ ଅଛି।
ଆଜିର ପଞ୍ଚାଙ୍ଗ। ତାରିଖ 29 ଡିସେମ୍ବର 2025। ଦିନ ସୋମବାର। ମାସ ପୌଷ ମାସ। ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ଶୁକ୍ଳପକ୍ଷ ନବମୀ ସକାଳ 10ଟା 12 AM ପର୍ଯ୍ୟନ୍ତ, ତାହାପରେ ଦଶମୀ ତିଥି ଆରମ୍ଭ ହେବ। ନକ୍ଷତ୍ର ରେବତୀ ନକ୍ଷତ୍ର ସକାଳ 7ଟା 41 AM ପର୍ଯ୍ୟନ୍ତ, ତାହାପରେ ଅଶ୍ୱିନୀ ନକ୍ଷତ୍ର ଆରମ୍ଭ ହେବ। ରାହୁକାଳ ସକାଳ 7ଟା 41 AMରୁ 9ଟା 3 AM ପର୍ଯ୍ୟନ୍ତ, ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦିନର 11ଟା 35 AMରୁ 12ଟା 20 PM ପର୍ଯ୍ୟନ୍ତ, ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 AMରୁ 5ଟା 28 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମୀନ ରାଶିରେ ସକାଳ 7ଟା 41 AM ପର୍ଯ୍ୟନ୍ତ, ତାହାପରେ ମେଷ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ବିଶେଷ ପର୍ବ। ଆଜି ସୋମବାର ଓ ଦଶମୀ ତିଥିର ମିଳନ ହେଉଛି, ଯାହା ମହାଦେବଙ୍କ ପୂଜା ପାଇଁ ଖୁବ୍ ଭଲ। ଆଜି ରେବତୀ ଓ ଅଶ୍ୱିନୀ ନକ୍ଷତ୍ରର ପ୍ରଭାବ ଥିବାରୁ ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଏହା ଏକ ଭଲ ଦିନ।
ତୁଲା ରାଶି, 29 ଡିସେମ୍ବର 2025, ଦିନ ସୋମବାର। ଆଜିର ସମଗ୍ର ଫଳ। ଆଜି ତୁଳା ରାଶି ପାଇଁ ଦିନ ବହୁତ ସଟଲ କିନ୍ତୁ ପାୱାରଫୁଲ୍। ବାହାରେ କିଛି ବଡ଼ ଘଟଣା ଦେଖାଯିବ ନାହିଁ, କିନ୍ତୁ ଭିତରେ ଏକ ଦୃଢ଼ ପରିବର୍ତ୍ତନ ଆରମ୍ଭ ହେବ। ପ୍ରଭାତ ବେଳାରେ ମନ ଅଳ୍ପ ଅସ୍ଥିର ରହିପାରେ। ଛୋଟ ଛୋଟ କଥା ଉପରେ ଆପଣ ବେଶୀ ଭାବିପାରନ୍ତି। ଏଇଟା ଆପଣଙ୍କର ଦୁର୍ବଳତା ନୁହେଁ, ଏଇଟା ଆପଣଙ୍କର ସେନ୍ସିଟିଭିଟି। ମଧ୍ୟାହ୍ନ ପରେ ମନ ଧୀରେ ଧୀରେ ସ୍ଥିର ହେବ। ଆଜି ଆପଣ ବୁଝିପାରିବେ ଯେ ସବୁକୁ ସମ୍ମାନ ଦେବାର ଚେଷ୍ଟାରେ ଆପଣ ନିଜର ଆୱାଜକୁ ଦବେଇ ଦେଉଛନ୍ତି। ଏହି ବୁଝାବୁଝି ହିଁ ଆଜିର ସବୁଠୁ ବଡ଼ ଫଳ। କର୍ମ ଓ ବ୍ୟବସାୟ। ତୁଳାରାଶିର ସ୍ୱଭାବ ସାମଞ୍ଜସ୍ୟ, ନ୍ୟାୟ ଓ ସହଜତା। କିନ୍ତୁ ଆଜି କର୍ମକ୍ଷେତ୍ରରେ ଏହି ଗୁଣକୁ ଭିନ୍ନ ଭାବେ ବ୍ୟବହାର କରିବାକୁ ପଡ଼ିବ। ଅଫିସ ବା କାର୍ଯ୍ୟସ୍ଥଳରେ ଆପଣ ମଧ୍ୟସ୍ଥ ଭୂମିକାରେ ଆସିପାରନ୍ତି। ଦୁଇଟା ପକ୍ଷ ମଧ୍ୟରେ ଆପଣଙ୍କୁ ନିର୍ଣ୍ଣୟ ନେବାକୁ ପଡ଼ିପାରେ। ଆଜି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସବୁକୁ ଖୁସି କରିବାର ଚେଷ୍ଟା କରନ୍ତୁ ନାହିଁ। ନିଷ୍ପକ୍ଷ ହୁଅନ୍ତୁ, କିନ୍ତୁ ନିଜର ମୂଲ୍ୟ ଛାଡ଼ନ୍ତୁ ନାହିଁ। ବ୍ୟବସାୟ କରୁଥିଲେ ଆଜି ସହଯୋଗର ସୁଯୋଗ ଆସିବ, କିନ୍ତୁ ସର୍ତ୍ତ ସ୍ପଷ୍ଟ ନ ହେଲେ ଆଗକୁ ବଢ଼ନ୍ତୁ ନାହିଁ। ପ୍ରେମ ଓ ସମ୍ବନ୍ଧ। ଆଜି ତୁଳାରାଶିର ପ୍ରେମ ବହୁତ କୋମଳ ଅବସ୍ଥାରେ ରହିବ। ପାର୍ଟନର ସହ ଆପଣ ଥିବା ସତ୍ତ୍ୱେ ବି ମନ ଭିତରେ ଏକ ଗ୍ୟାପ୍ ଅନୁଭବ ହେଇପାରେ। ଏହି ଗ୍ୟାପ୍ ଝଗଡ଼ା ନୁହେଁ, ଏହି ଗ୍ୟାପ୍ ଅସ୍ପଷ୍ଟତା। ଆଜି ସାଥୀ ଚାହୁଁଛନ୍ତି ଆପଣଙ୍କର ସତ୍ୟ ଭାବନା, କେବଳ ସହଜତା ନୁହେଁ। ଚୁପ୍ ରହିଲେ ସମ୍ବନ୍ଧ ଭଲ ରହିବ ନାହିଁ, କିନ୍ତୁ କଠୋର କଥା କହିଲେ ବି ନାହିଁ। ମଧୁର, ସ୍ପଷ୍ଟ ଓ ଇମାନଦାରୀ, ଏଇଟା ଆଜିର ମନ୍ତ୍ର। ଏକ ତୁଳାରାଶିମାନଙ୍କ ପାଇଁ ଆଜି କେହି ନବଲୋକ ନୁହନ୍ତି, ନିଜର ନିଜର ଭାବନା ସହ ସମ୍ପର୍କ ମଜବୁତ ହେବ। କାର୍ଯ୍ୟ ଓ ଜୀବିକା। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଏଫିସିଏନ୍ସି ନୁହେଁ, ଆପଣଙ୍କର ନିର୍ଣ୍ଣୟ ଶକ୍ତି ପରୀକ୍ଷାରେ ରହିବ। ଆପଣ ଭାବିବେ, ଏଇଟା ଠିକ୍ କି ସେଇଟା ଠିକ୍। କିନ୍ତୁ ଆଜି ପ୍ରଶ୍ନ ଏଇଟା ଯେ କେଉଁ ନିର୍ଣ୍ଣୟ ନିଜକୁ ଶାନ୍ତ ରଖିବ। ଉପରିସ୍ଥ ଅଧିକାରୀ ଆପଣଙ୍କର ସ୍ଥିରତା ଓ ବୁଦ୍ଧି ଦେଖୁଛନ୍ତି।
କିନ୍ତୁ ଆପଣ ନିଜ ହିଁ ନିଜ କ୍ଷମତାକୁ ସନ୍ଦେହ କରୁଛନ୍ତି। ଆଜି ନିଜର ଅନୁଭବକୁ ସମ୍ମାନ ଦିଅନ୍ତୁ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ସମତା ଓ ସମର୍ପଣର ସମୟ। ସାଥୀ ସହ ଆପଣ ବହୁତ କଥା ଭାଗିଛନ୍ତି, କିନ୍ତୁ ନିଜର ଇଚ୍ଛା ଭାଗିପାରୁଛନ୍ତି କି? ଏଇଟା ଆଜିର ମୁଖ୍ୟ ପ୍ରଶ୍ନ। ପ୍ରେମ ମାନେ କେବଳ ଆଡଜଷ୍ଟ କରିବା ନୁହେଁ, ପ୍ରେମ ମାନେ ଦୁଇ ଜଣ ଏକ ଅନ୍ୟକୁ ସମ୍ପୂର୍ଣ୍ଣ ଭାବେ ଦେଖିବା। ଆଜି ନିଜର ସୀମା ନିର୍ଦ୍ଧାରଣ କରନ୍ତୁ। ସେଇଟା ସମ୍ବନ୍ଧକୁ ଦୁର୍ବଳ ନୁହେଁ, ଆହୁରି ମଜବୁତ କରିବ। ଘର, ପରିବାର ଓ ଲାଭ। ପରିବାର କ୍ଷେତ୍ରରେ ଆଜି ଆପଣ ଶାନ୍ତ ସ୍ତମ୍ଭ ଭଳି ଥିବେ। ଅନ୍ୟମାନେ ଆପଣଙ୍କ ଉପରେ ଭରସା କରିବେ, କିନ୍ତୁ ସେ ଭରସା ବୋଝ ହେଇଯାଉଛି କି? ଏଇଟା ଆପଣ ନିଜକୁ ପଚାରିବାର ଦିନ। ଘରେ କେହି ଏକ ଆପଣଙ୍କର ସହାୟତା ବା ଉପଦେଶ ଚାହିଁପାରେ। ସବୁ କଥାରେ ଯିବା ଦରକାର ନାହିଁ, କେବଳ ଶୁଣିବା ବି ପର୍ଯ୍ୟାପ୍ତ। ଆର୍ଥିକ ଲାଭ ଅଳ୍ପ, କିନ୍ତୁ ମାନସିକ ଶାନ୍ତି ଅଧିକ ମିଳିବ। ସେହତ। ଆଜି ତୁଳାରାଶିର ମୁଖ୍ୟ ସମସ୍ୟା ଶରୀର ନୁହେଁ, ମନ। ବେଶୀ ଭାବନା, ଡିସିଜନ୍ ଫାଟିଗ୍, ରାତିରେ ନିଦ୍ରା ଭଙ୍ଗ ଏସବୁ ଲକ୍ଷଣ ଦେଖାଇପାରେ। ରାତିରେ ଶୋଇବା ପୂର୍ବରୁ ମୋବାଇଲରୁ ଦୂର ରୁହନ୍ତୁ। ଶାନ୍ତ ସଙ୍ଗୀତ ବା ଅଳ୍ପ ଧ୍ୟାନ ଆଜି ବହୁତ ଉପକାରୀ। ଭାଗ୍ୟଶାଳୀ ରଙ୍ଗ ହାଲୁକା ନୀଳ। ଭାଗ୍ୟଶାଳୀ ସଂଖ୍ୟା 6। ଭାଗ୍ୟଶାଳୀ ଦିଶ ପଶ୍ଚିମ। ଆଜିର ଭଲ ରଙ୍ଗର ସନ୍ଦେଶ: ହାଲୁକା ନୀଳ ରଙ୍ଗ ତୁଳାରାଶିର ମନରେ ସନ୍ତୁଳନ ଓ ସ୍ପଷ୍ଟତା ଆଣେ। ସୋମବାରରେ ଏହି ରଙ୍ଗ ଅଧିକ ଭାବନାକୁ ଶାନ୍ତ କରେ ଏବଂ ନିର୍ଣ୍ଣୟକୁ ସହଜ କରେ। ଆଜିର ଉପାୟ: ମା ଲକ୍ଷ୍ମୀଙ୍କ ପାଖରେ ଧଳା ଫୁଲ ଅର୍ପଣ କରନ୍ତୁ ଏବଂ ଓଁ ମହାଲକ୍ଷ୍ମ୍ୟାଇ ନମଃ ମନ୍ତ୍ର ଜପ କରନ୍ତୁ। କୌଣସି ନିରାଶ୍ରୟ ବା ଗରିବ ମହିଳାଙ୍କୁ କିଛି ସାହାଯ୍ୟ କରନ୍ତୁ। ସୁଜଳପ ବ୍ୟବହାର କଲେ ଆପଣଙ୍କର ବ୍ୟକ୍ତିତ୍ୱ ପ୍ରଭାବଶାଳୀ ହେବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।